କଣ ପାଇଁ ଆସିଥିଲେ ଜିଲ୍ଲାପାଳ?
ଆଜି ଆମର ଓଡ଼ିଶା ବସ୍ତି ବାସିନ୍ଦା ମହାସଂଘ ତରଫରୁ ଗୋଟେ ଦାବିପତ୍ର ଦିଆହେଇଛି ବସ୍ତି ବାସିନ୍ଦାଙ୍କର ଥଇଥାନ ପାଇଁ। ମୁଁ ଆପଣଙ୍କ ମାଧ୍ୟମ, ମିଡ଼ିଆ ମାଧ୍ୟମ ଜଣାଇବା ପାଇଁ ଚାହିଁବି ଯେ ପୂର୍ବତନ ସରକାର, ନବୀନ ପଟ୍ଟନାୟକ ସରକାର ସମୟରେ 2018 ମସିହାରେ ଗୋଟେ ଜାଗା ମିଶନ ଜରିଆରେ ଯେଉଁମାନେ ବସ୍ତି ବାସିନ୍ଦା ରହୁଛନ୍ତି, ଯେଉଁମାନଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସହର ଡେଭଲପମେଣ୍ଟ ପାଇଁ, ତାଙ୍କର ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ ଜାଗା ମିଶନ ଜରିଆରେ ଲୋକଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଇଥିଲା, ଯାହାକି ସାରା ପୃଥିବୀର ସବୁଠାରୁ ବଡ଼ ଲ୍ୟାଣ୍ଡ ସେଟଲମେଣ୍ଟ ସ୍କିମ୍ ହେଇଥିଲା। ଏବଂ ସେଇ କ୍ରମେ ବାଲେଶ୍ୱରରେ ମଧ୍ୟ ବହୁତ ଗୁଡ଼ିକ ଆମର ବସ୍ତି ଅଛି, ସେଗୁଡ଼ିକୁ ଚିହ୍ନଟ କରାଇ ସେ ଲୋକମାନଙ୍କୁ ସେଠି ପ୍ରଥମେ ଉଷା ସର୍ଭେ କରାଯାଇଥିଲା, ପରବର୍ତ୍ତୀ ସମୟରେ ଏଲ୍ଇସି, ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦିଆଯାଇଥିଲା ଏବଂ ତାପରେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ମଧ୍ୟ ହେଇଥିଲା ଏବଂ ସେଠି ସେମାନେ ଆବାସ ଯୋଜନା ଘର ମଧ୍ୟ ପାଇଛନ୍ତି। କିନ୍ତୁ ଏବେ ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଥିଲୁ, ଆମ 30 ନମ୍ବର ୱାର୍ଡ, ଆମର ଗଳାପୁଲ ପାଖରେ 30 ନମ୍ବର ୱାର୍ଡ, ସେଠି ରେଲୱେ ଲାଇନର ନୂଆ କନଷ୍ଟ୍ରକ୍ସନ ହେବା ପାଇଁ ସେଠି ପାଖାପାଖି 280 ପରିବାର ଯେଉଁମାନଙ୍କର ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଥିଲା ଓଡ଼ିଶା ସରକାରଙ୍କର, ସେମାନଙ୍କର ଘର ଭାଙ୍ଗି ଦିଆଯାଇଛି। ସେମାନଙ୍କୁ ଥଇଥାନ କରିବାର କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ପୂର୍ବତନ ସରକାର ଥିବା ସମୟରେ ଆମେ ସମସ୍ତେ ଚେଷ୍ଟା କରିଥିଲୁ, ଯେହେତୁ ବାଲେଶ୍ୱର ମ୍ୟୁନିସିପାଲିଟିର ଲୋକ ଏମାନେ, ଆମେ ଚାହିଁଥିଲୁ ନୂଆ କରି ଗଢ଼ି ଉଠିଲା ରେମୁଣାର ଏନ୍ଏସି, ସେଠି ଏମାନଙ୍କୁ ନେଇକି ଥଇଥାନ କଲେ ସେଠି ସେମାନେ ଜାଗା ବି ସହଜରେ ପାଇବେ ଏବଂ ପରବର୍ତ୍ତୀ ସମୟରେ ଆବାସ ଯୋଜନା ଘର ମଧ୍ୟ ପାଇବେ, ଯାହାଫଳରେ ସେମାନେ ହଇରାଣ ହେବେ ନାହିଁ। କିନ୍ତୁ ସେ ତାପରେ ପରେ ଆପଣଙ୍କ ସରକାର ବଦଳ ପରିବର୍ତ୍ତନ ହେଇଗଲେ, ଇଲେକ୍ସନ ପରେ ସରକାର ପରିବର୍ତ୍ତନ ହେଲେ, କିନ୍ତୁ ସେ କାର୍ଯ୍ୟକ୍ରମ ଚାଲିଥିବା ସମୟରେ, ସେ ନେଗୋସିଏସନ ଚାଲିଥିବା ସମୟରେ ଏ ସରକାର ଆଉ କିଛି ସେ ନେଗୋସିଏସନ ନ କରି, ଡିସ୍କସନ ନ କରିକି ସିଧାସଳଖ ଗତ ଡିସେମ୍ବର ମାସ ଯୋଉ କଡ଼ା ଥଣ୍ଡା ସମୟରେ ଏ ଘରକୁ ସବୁ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ଆଜି ସେ ଘରମାନେ ପାଖାପାଖି କିଏ ନାଳ କଡ଼ରେ, କିଏ ନଈ କଡ଼ରେ ଜରି ଖଣ୍ଡେ ଖଣ୍ଡେ ମାରିକି ରହିଛନ୍ତି, ଯାହାକି ଆଗାମୀ ବର୍ଷା ଦିନ ଆସିଲେ ସେମାନେ ନିଶ୍ଚିତ ବହୁତ ଭାବରେ ହୀନସ୍ତା ହେବେ। ତ ଆଜି ଆମର ଡିମାଣ୍ଡ ଥିଲା, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ ଦେଇଛୁ ଯେ ଏଟାକୁ ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଓଡ଼ିଶା ସରକାରଙ୍କ ଆଇନ ଅନୁସାରେ ତାକୁ ଥଇଥାନ କରାଯାଉ, ଘର ଦିଆଯାଉ। ଆପଣ ଦେଖିଥିବେ, ନିକଟରେ ଦିଲ୍ଲୀରେ ଇଲେକ୍ସନ ହେଇଥିଲା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ସେଠି ଆପାର୍ଟମେଣ୍ଟ ମଧ୍ୟ ଚାବି ବାଣ୍ଟିଥିଲେ ବସ୍ତି ବାସିନ୍ଦାଙ୍କୁ। ତ ଏମାନେ କ'ଣ ବସ୍ତି ବାସିନ୍ଦା ସେ ଫେସିଲିଟି ପାଇବାର ଯୋଗ୍ୟତା ନାହିଁ? ଯଦି ଦିଲ୍ଲୀରେ ଆପଣ ବାଣ୍ଟି ପାରୁଛନ୍ତି, ତ ଏଠି ବାଲେଶ୍ୱର ଲୋକଙ୍କୁ ଘର କରିକି ବାଣ୍ଟନ୍ତୁ, ତାହେଲେ ଲୋକ ଜାଣିବେ ଯେ ଡବଲ ଇଞ୍ଜିନ ସରକାର ଆସିଥିଲା, ଡବଲ ସ୍ପିଡରେ କାମ କଲେ, ଡବଲ ହସ ମୁହଁରେ ଫିଟେଇ ଦେଲା।
କଣ, କାହିଁକି ଆଜି ଆସିଥିଲେ, କଣ?
ଆମେ ଆସିଥିଲୁ ଆଜି କଲେକ୍ଟରଙ୍କ ପାଖକୁ, ଆମର ଯେଉଁ ବସ୍ତି ବାସିନ୍ଦା ଲୋକମାନଙ୍କୁ ଯେଉଁ ଉଚ୍ଛେଦ କରିଥିଲେ ଯେଉଁଭଳି ଭାବେ, ତାର ଦାବିପତ୍ର ନେଇ। ଆଉ ଆମେ ଆଗରୁ ବି ଅନେକ ଦାବି ଦେଇଛୁ, କିନ୍ତୁ ୟା ବିଷୟରେ କୌଣସି ତଦନ୍ତ ହେଇନି ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ, ଯେଉଁ ଦୁଃଖୀ ଗରିବ ମାନଙ୍କୁ ସେମାନଙ୍କୁ କିଛି ମାନେ ବ୍ୟବସ୍ଥା କରନ୍ତୁ। ଆମେ ସରକାରଙ୍କୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାର କୌଣସି କାର୍ଯ୍ୟକାରୀ କରୁନାହାନ୍ତି।
କଣ ଦେଇଥିଲେ?
ସିଏ ଦେଇଥିଲେ ଯେଉଁ ବସ୍ତି ବାସିନ୍ଦା ମାନଙ୍କୁ ଆଗେ ଥଇଥାନ କରିବେ, ତାପରେ ସେମାନଙ୍କୁ ଉଚ୍ଛେଦ କରିବେ, କିନ୍ତୁ ତାର ନିୟମ ସେ କିଛି ବି ପାଳନ କରିନାହାନ୍ତି। ହଠାତ୍ କର୍ଫ୍ୟୁ ଜାରି କରି ଏଇ ଯୋଉ ବିଜେପି ସରକାର ଆସି ସାରିଲା ପରେ ମାନେ କିଛି ଥଇଥାନ ନ କରିକି ସେମାନଙ୍କୁ ମାନେ ଉଚ୍ଛେଦ କରିଦେଇଛନ୍ତି। କିନ୍ତୁ ଆଗରୁ ଯୋଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସିଏ ଏଭଳି କାର୍ଯ୍ୟକାରୀ କରିନଥିଲେ, ଏପର୍ଯ୍ୟନ୍ତ ବି ଆମକୁ ଉଚ୍ଛେଦ କରାହେଇନଥିଲା। ତେଣୁ ସରକାର ଯେଉଁ ନିୟମ ରଖିଛନ୍ତି, ଯେଉଁ ବସ୍ତି ବାସିନ୍ଦା ଯେଉଁ ଜାଗା ମିଶନ ଦେଇଛନ୍ତି, ସେ ତାର କାର୍ଯ୍ୟକାରୀ କରୁନାହାନ୍ତି। ସେ ଯେଉଁ ଆମକୁ ଯେଉଁ ଦେଇଛନ୍ତି ଭୂମିହୀନ ପ୍ରମାଣପତ୍ର, ସେ ଭୂମିହୀନ ପ୍ରମାଣପତ୍ର ଅନୁସାରେ ସେ ଆମମାନଙ୍କୁ ଫାଷ୍ଟ ଜାଗା ଦେଇଥାନ୍ତେ, ତାପରେ ଉଚ୍ଛେଦ କରିଥାନ୍ତେ। ଅନିୟମ ଭାବରେ ଉଚ୍ଛେଦ କରିଛନ୍ତି। ଆମେ ଚାହୁଁଛୁ ଆମର ଦାବି ଯେଉଁ ଯେ ଆମକୁ ଥଇଥାନ କରନ୍ତୁ। ବସ୍ତି ବାସିନ୍ଦା ଯେଉଁ ଦୁଃଖୀ ଗରିବ ଶୀତ ଦିନେ ଯେଉଁଭଳି ଭାବରେ ଉଚ୍ଛେଦ କରିଛନ୍ତି, ମାନେ ଆଗକୁ ଛୁଆମାନଙ୍କର ପରୀକ୍ଷା, ଯେଉଁ ଦୁଃଖ ମାନେ ଟାଇମରେ ଯେଉଁ ମାନେ କିଛି ବି ବ୍ୟବସ୍ଥା ନ କରିକି ଉଠେଇଛନ୍ତି, ତାର କିଛି ବ୍ୟବସ୍ଥା କରନ୍ତୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ଦୁଃଖ ଶୁଣନ୍ତୁ, ଆମ ଯେଉଁ ବସ୍ତି ବାସିନ୍ଦା ଲୋକମାନଙ୍କୁ ତାର ଥଇଥାନ କରନ୍ତୁ। ଆମେ ଆନ୍ଦୋଳନ କରିବୁ, ଅନଶନରେ ବସିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହବ, ଆମେ ଅନଶନ କରିବୁ, ଆନ୍ଦୋଳନ କରିବୁ।
ଆଉ ଯୋଉ ଆପଣ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାହିଁକି କରୁଛନ୍ତି, କଣ ରହିଛି?
ଆମ ଘର ମିଳୁନି ବୋଲି କରୁଛେ। ଏ ଶୀତ ଥଣ୍ଡାର ଭାଙ୍ଗିଦେଲା। 9 ତାରିଖ କହିଲେ, ଆଗରୁ କହିଲେ ଦୁଜରା ଘର ଆମେ ଠିଆ ହବା। ଭାଙ୍ଗି ସାରିଲା ବେଳେ ଆଉ କେହି ନେତା ମନ୍ତ୍ରୀ କେହି ଗଲେନି, ଭାଙ୍ଗିଦେଲେ ଶୀତର। ଆମେ ଛୁଆ ପିଲା ନେଇକି ଏବେ କେଇଠିକି ଯିବା? ଆସିଛେ କଲେକ୍ଟର ପାଖକୁ।
କଣ?
ଆସିଛେ। ଆଗରୁ କହିଥିଲେ କି ଆମର ଯେତିକି ଦରକାର ସେତିକି ନବା, ତାପରେ ପୁରା ଭାଙ୍ଗିଦେଲା। ଆମ ଥଇଥାନ କଲାନି, ଭାଙ୍ଗିଦେଲା। ସେଇପାଇଁ ଆସିଛେ କଲେକ୍ଟର ପାଖ।
କଣ ଚାହୁଁଛନ୍ତି?
ଆମେ ଯେଇଠି ଆମେ ଥଇଥାନ କରିବ ତ ଆମକୁ।